ଆଗକୁ ଆସୁଛି ଶାରଦୀୟ ପୂଜା। ରାଜଧାନୀର ବିଭିନ୍ନ ପୂଜା ମଣ୍ଡପରେ ଆରମ୍ଭ ହେଲାଣି ଆୟୋଜନ। ହେଲେ ଚଳିତ ବର୍ଷ ପୂଜା ବୁଲିବାରେ ବାଧକ ସାଜିବ ରାସ୍ତା। ସ୍ମାର୍ଟ ସହରର ରାସ୍ତା ଏବେ ଖାଲଖମାରେ ଭର୍ତ୍ତି। ସହରର ପ୍ରମୁଖ ଛକ ଓ ଗଳିକନ୍ଦିରେ ରାସ୍ତାର ଅବସ୍ଥାର ସ୍ଥିତି ପରଖିଥିଲା MBC TV.
ରାଜଧାନୀକୁ ପଶୁ ପଶୁ ମଣିଷ ଝୁଣ୍ଟୁଛି। ଏ ହେଉଛି ରାଜଧାନୀର ପ୍ରବେଶ ପଥ ରସୁଲଗଡ଼ ଫ୍ଲାଏଓଭର ସାଇଡ୍ ରାସ୍ତାର ଦୃଶ୍ୟ। ଗୋଟିଏ କି ଦୁଇଟି ନୁହଁ, ରାସ୍ତା ସାରା ଖାଲ ଖମାରେ ଭର୍ତ୍ତି। ରାସ୍ତାର ଏମୁଣ୍ଡରୁ ସେମୁଣ୍ଡ ପର୍ଯ୍ୟନ୍ତ ଗାତ ହୋଇଗଲାଣି। ତାରି ଭିତରେ ବିପଦ ସଂକୁଳ ଅବସ୍ଥାରେ ଯାନବାହନ ଚଳାଚଳ କରୁଛି। ବର୍ଷା ସମୟରେ ଏହି ରାସ୍ତାର ଅବସ୍ଥା କଥା ନ କହିବା ଭଲ। ରାସ୍ତା ପାଲଟିଛି ମରଣଯନ୍ତା।
ବର୍ଷା ହେଇଗଲା ବେଳେ ଏଇଟା ପ୍ରାୟ 2 ଫୁଟ ଭଳିଆ ପାଣି ଜମା ହେଇକି ରହୁଛି ସବୁବେଳେ। ଯିବା ଆସିବା କରିବା ପାଇଁ ଏଇଟା ଗୋଟେ ଛକ ଜାଗା, ଯେଉଁଠିକି ପୋଲିସ ମୁତୟନ ହେବା କଥା ଏପର୍ଯ୍ୟନ୍ତ ହେଉନି। କିନ୍ତୁ ଏଠି ଛକ ଉପରେ ପ୍ରବଳ ପାଣି ରହୁଛି, ଯାହାଫଳରେ ଗାଡ଼ି ଯିବା ଆସିବା ବେଳେ ଅସୁବିଧା ହେଉଛି ଆଉ ଲୋକ ବହୁତ ଦୁରାବସ୍ଥା ହେଉଛନ୍ତି। ପାଣି ଆଣ୍ଠେ ପାଣି ଭିତରେ ସ୍ତ୍ରୀ ଲୋକ, ପିଲା ଛୁଆ ସବୁ ପାର ହେଇକି ଯାଉଛନ୍ତି।
ଏ ହେଉଛି ସହରର ବାଣୀବିହାରରୁ ରାମ ମନ୍ଦିର ପର୍ଯ୍ୟନ୍ତ ରାସ୍ତାର ଦୃଶ୍ୟ। ଜନଗହଳିପୂର୍ଣ୍ଣ ରାସ୍ତା ପାର୍ଶ୍ୱରେ ଭୂତଳ ଲାଇନ୍ କାର୍ଯ୍ୟ ପାଇଁ ଅବସ୍ଥା ବିଗିଡ଼ି ଯାଇଛି। ଏନେଇ ଟ୍ରାଫିକ୍ ସମସ୍ୟା ସହରବାସୀଙ୍କୁ ଅଣନିଶ୍ୱାସୀ କରିଲାଣି। ଶହୀଦନଗର ଦୁର୍ଗାପୂଜା ମଣ୍ଡପ ସମ୍ମୁଖରେ ଥିବା ରାସ୍ତା ଖୋଳା ହୋଇ ପଡ଼ିଥିବାରୁ ପୂଜା ଆୟୋଜନକୁ ନେଇ ଚିନ୍ତାରେ ଆୟୋଜକ। ସେପଟେ ୟୁନିଟ୍ 9 ଅଞ୍ଚଳର ବାଇବାବା ମଠରୁ ନିକୋ ପାର୍କ ପର୍ଯ୍ୟନ୍ତ ରାସ୍ତାରେ ସ୍ୱେରେଜ ନିର୍ମାଣ ପାଇଁ କାମ ଅଧା ପନ୍ତରିଆ ହୋଇ ରହିଛି। ତେବେ ତୁରନ୍ତ ରାସ୍ତା କାମ ସମ୍ପୂର୍ଣ୍ଣ କରାନଗଲେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦିଆଯାଇଛି।
କିନ୍ତୁ ବର୍ତ୍ତମାନ ଯାଏଁ ଆମେ ବହୁତ ଚିନ୍ତାରେ ରହିଛୁ ଯେ ଆଗାମୀ ପୂଜା କେମିତି ହେବ, କାରଣ 100 ଦିନର ପୂଜା ହେଉଛି ଓଡ଼ିଶା ବିଖ୍ୟାତ। ଏଠି ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହେଇଥାଏ। ଦୋଳି, ମୀନା ବଜାର, ସବୁ ଜିନିଷ ଲୋକ ଏନ୍ଜୟ କରିବାକୁ ଆସିଥାନ୍ତି। ତାପରେ ଭସାଣି ଆମର ବାଣୀବିହାର ଛକରୁ ରାଜମହଲ ଛକ ଯାଏଁ ସବୁ ଜାଗା 25ଟା ମେଢ଼ ଯିବ। ତେଣୁ ଆମେ ବହୁତ ଦ୍ୱନ୍ଦ୍ୱରେ ବର୍ତ୍ତମାନ ଅଛୁ, କେମିତି ୟାକୁ ଫେସ୍ କରିବୁ, କେମିତି ଏହାର ସମାଧାନ ହେବ।
ଯଦି ପୂଜା ଭିତରେ ଇମିଡ଼ିଏଟ୍ ଏଇଟାକୁ ଯୁଦ୍ଧକାଳୀନ ଭିତରେ ଏହାକୁ ନ କରନ୍ତି, ୟାର ସୁବ୍ୟବସ୍ଥା ନ କରନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ରାସ୍ତାରୋକ ଆନ୍ଦୋଳନ ନିଶ୍ଚୟ କରିବୁ। ୟାକୁ ପୂଜା ପାଇଁକା ଯାହା ହେଲେ ମଧ୍ୟ କରିଡର୍ସଟ ହେଉ, ଯାହା ହେଉ, ସମତଳ ଭାବରେ ରାସ୍ତା କରି ଯେମିତି ସାଧାରଣ ଲୋକ ଯାଇପାରିବେ, ଠିକ୍ରେ ଯିବା ଆସିବା କରିପାରିବେ, ଯାତାୟାତ କରିପାରିବେ, ପୂଜା ଭସାଣି ଉତ୍ସବ ହୋଇପାରିବ, ସେ କଥା ମଧ୍ୟ କରାଯିବ।
ସ୍ମାର୍ଟସିଟିରେ ମାଳ ମାଳ ଯୋଜନା, ହେଲେ ରାଜଧାନୀର ରାଜରାସ୍ତାର ଚିତ୍ରକୁ ଦେଖିଲେ ସେ ଯୋଜନା କେତେ କାର୍ଯ୍ୟକାରୀ ହେଉଛି ତାହା ସ୍ପଷ୍ଟ ବାରି ହୋଇପଡ଼ୁଛି। ଆଗକୁ ଶାରଦୀୟ ପୂଜା ଆସୁଥିବା ବେଳେ ଏ ରାଜଧାନୀର ରାଜରାସ୍ତା ଲୋକଙ୍କ ପାଇଁ ବିପଦ ପାଲଟିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସନ୍ଦୀପ କୁମାର ସାହୁ, MBC news.